ନମସ୍କାର ଦର୍ଶକ ବନ୍ଧୁ, ମୁଁ ବର୍ଷା, ଆପଣଙ୍କ ବର୍ଷା ପୁଣି ଥରେ ଆସିଯାଇଛି ଆପଣଙ୍କ ପାଇଁ ଗୋଟେ ନୂଆ ଟପିକ୍ରେ କଥା ହେବା ପାଇଁ, ଯାହାର ଟପିକ୍ଟା ଆପଣ ଥମ୍ବନେଲ୍ରେ ଦେଖିସାରିବେଣି କି ଆପଣ ଆଉ ଆପଣଙ୍କ ପାର୍ଟନରଙ୍କ ଭିତରେ ସବୁକିଛି ସରିଯାଇଛି, ଓଭର, ନା ଆଗାମୀ ସମୟରେ ଆପଣ ପୁଣି ଆଉଥରେ ଏକାଠି ହେବେ, ରିକନସାଇଲ୍ କରିବେ, ନା ପୁଣି ଆଉଥରେ ଦେଖା ହେବେ। ଧ୍ୟାନ ରଖିବେ, ଏଇଟା ଜେନେରାଲ ରିଡ଼ିଂ, ସମସ୍ତଙ୍କ ସହିତ ରେଜୋନେଟ୍ କରିବନି। ଯେଉଁଟା ରେଜୋନେଟ୍ କରିବ ନିଜ ପାଖରେ ରଖିଦେବେ, ଯେଉଁଟା କରିବନି ଛାଡ଼ିଦେବେ। ଅନ୍ୟ କୌଣସି ଭିଡ଼ିଓ ଦେଖିବେ ମୋର, ସେଇଥିରେ ଆପଣଙ୍କ ପାଇଁ ନିଶ୍ଚିନ୍ତ କିଛି ମେସେଜ୍ ଥିବ। ମେଲ୍ ଫିମେଲ୍ ସମସ୍ତେ ଦେଖିପାରିବେ, ଜେଣ୍ଡର ସ୍ପେସିଫିକ୍ ନୁହଁ। ଏଇଟା ପର୍ସନାଲ୍ ରିଡ଼ିଂ ନୁହଁ, ଏଇଟା ଜେନେରାଲ ରିଡ଼ିଂ। ଆପଣଙ୍କୁ ଯଦି ନିଜର ପର୍ସନାଲ୍ ରିଡ଼ିଂ ଦିଆ ଦରକାର, ତାହେଲେ ଉପରେ ଦିଆଯାଇଥିବା ନମ୍ବରରେ ଆପଣ ମୋତେ ହ୍ୱାଟ୍ସଆପ୍ କରିପାରନ୍ତି। ସବୁ ଡିଟେଲ୍ସ ମୁଁ ଆପଣଙ୍କୁ ସେଇଠି ହିଁ ଦେବି। ଆପଣ ପର୍ସନାଲ୍ ରିଡ଼ିଂ ପାଇଁ ଆପଏଣ୍ଟମେଣ୍ଟ ନେଇପାରନ୍ତି। ଧ୍ୟାନ ରଖିବେ, ସେଗୁଡ଼ାକ ପେଡ଼୍ ରିଡ଼ିଂସ୍, ଫ୍ରି ରିଡ଼ିଂସ୍ ନୁହଁ। ଠିକ୍ ଅଛି? ତ ଆଗକୁ ଆମେ ଆରମ୍ଭ କରିବା ଆମ ଟପିକ୍। ଯେଉଁମାନେ ପୁରୁଣା ସବସ୍କ୍ରାଇବର ଏଠି ଅଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ମୋତେ ଏତେ ସ୍ନେହ ଆଉ ଆଦର ଦେବା ପାଇଁ। ଆଉ ଯେଉଁମାନେ ନୂଆ ମୋ ଚ୍ୟାନେଲକୁ ଆସିଛନ୍ତି, ତାଙ୍କ ପାଇଁ welcome. ଆଉ ଡେଫିନେଟଲି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଏ ଚ୍ୟାନେଲକୁ। ବେଲ୍ ବଟନ୍କୁ ପ୍ରେସ୍ କରିବେ, ଯେବେକି କୌଣସି ଆପଣ ଅପଡ଼େଟ୍ସ ଯେମିତି ଭୁଲିବେ ନାହିଁ। ଠିକ୍ ଅଛି? ଆଉ ଆଗକୁ ବିଳମ୍ବ ନ କରିକି ଆମେ ଆଜି ଟପିକ୍ ଆରମ୍ଭ କରିଦେବା କି ଆପଣଙ୍କ ଆଉ ଆପଣଙ୍କ ପାର୍ଟନରଙ୍କ ଭିତରେ ସବୁ କିଛି ସରିଲାଣି, ମାନେ ଓଭର ହେଇଗଲାଣି ଆପଣଙ୍କ ରିଲେସନସିପ୍, ନା ଆଗକୁ କିଛି ଆପଣ ଆଶା ରଖିପାରିବେ। ଠିକ୍ ଅଛି? ଆପଣଙ୍କ ଆଗରେ ହିଁ ଆଜି ମୁଁ କାର୍ଡ଼ସ୍ ଗୁଡ଼ାକ ସଫଲ କରିବି। ଦେଖିବା ଆପଣଙ୍କର କ'ଣ ଆପଣଙ୍କ ପାର୍ଟନର ଚାହୁଁଛନ୍ତି ଆଉ ଆପଣ ଦୁଇ ଜଣଙ୍କ ଭିତରେ ସବୁକିଛି ଠିକ୍ ହେବ ନା ନାହିଁ, ଆଗକୁ ଯାଇକି ଦେଖିଦେବା ଆମେ। ତ ଫର୍ଷ୍ଟ କାର୍ଡ଼ ବାହାରୁଛି ଫୋର୍ ଅଫ୍ ସୋର୍ଡସ୍। ଆଶା କରୁଛି ଦେଖାଯାଉଥିବ ଆପଣଙ୍କୁ। ସେକେଣ୍ଡ କାର୍ଡ଼ ବାହାରୁଛି ଟେନ୍ ଅଫ୍ ପେଣ୍ଟିକଲ୍ସ। ଥର୍ଡ଼ ହେଉଛି Four of Cups. Queen of Pentacles, Justice, Ace of Swords, Ace of Cups, Page of Wands. Bottom of the deck ଆମେ ଦେଖିଦେବା King of Wands. ତ ଆଶା କରୁଛି ଆପଣଙ୍କୁ କ୍ଲିଅରଲି ଦେଖାଯାଉଥିବ। ଠିକ୍ ଅଛି? ତ ମୁଁ ଟିକେ ଏବେକା ସିଚୁଏସନ୍ କହିଦେବାକୁ ଚାହୁଁଛି। ଆପଣ ରେଜୋନେଟ୍ ଟିକେ ବେଶୀ କରିପାରିବେ। ଯଦି ଏଇଟା ଆପଣଙ୍କ ସିଚୁଏସନ୍ ଥିବ, ତାହେଲେ ଡେଫିନେଟଲି ଏ ରିଡ଼ିଂଟା ଆପଣଙ୍କ ପାଇଁ। ମୋତେ ଲାଗୁଛି କିଛି ଲୋକଙ୍କ ପାଇଁ ଆପଣଙ୍କ ପାର୍ଟନର ତାଙ୍କ ଫ୍ୟାମିଲି ଇସ୍ୟୁ ଯୋଗୁଁ ଆପଣଙ୍କଠୁ ଦୂରେଇଛନ୍ତି। ମାନେ ତାଙ୍କ ଫ୍ୟାମିଲି ଆପଣଙ୍କୁ ଆପ୍ରୁଭ୍ କରୁନାହାନ୍ତି କି ତାଙ୍କ ଫ୍ୟାମିଲି ତାଙ୍କ ବାହାଘର ଆଉ କେଉଁଠି ଦେଖୁଛନ୍ତି, ସେଥିପାଇଁ ଆପଣଙ୍କ ଭିତରେ ମତାନ୍ତର ହେଇକିନି ଆପଣଙ୍କର ଦୁଇ ଜଣଙ୍କ ଭିତରେ ଅଲଗା ହେଇଯାଇଛନ୍ତି ବୋଲି ମୋତେ ଲାଗୁଛି। କିଛି ଲୋକଙ୍କ ପାଇଁ ମୋତେ ଲାଗୁଛି ମେ ବି ଆପଣଙ୍କ ପାର୍ଟନର ଅଲରେଡ଼ି ମ୍ୟାରେଡ଼୍ ଅଛନ୍ତି କି ଅଲରେଡ଼ି କେଉଁ ରିଲେସନସିପ୍ରେ ସେ ଅଛନ୍ତି, ସେଥିପାଇଁ ଆପଣଙ୍କୁ ଇଏ କମିଟମେଣ୍ଟ କି ପ୍ରପରଲି ଆପଣଙ୍କୁ କିଛି ଦେଇପାରିବେନି ବୋଲି ମେ ବି ଆପଣଙ୍କ ଭିତରେ ଗ୍ୟାପ୍ ଆସିଛି। ବହୁତ ଲୋକଙ୍କ ପାଇଁ ମୋତେ ଏଠି ସେପାରେସନ୍ ଦେଖାଯାଉଛି। ଆଉ କିଛି ଲୋକଙ୍କ ପାଇଁ ମୋତେ ଲାଗୁଛି ମେ ବି ଆପଣଙ୍କ ପାର୍ଟନର ଆପଣଙ୍କୁ ବହୁତ ମିନିମମ୍ ମାନେ ଅଫର୍ କରିବାକୁ ଚାହୁଁଥିଲେ, ଯେମିତିକି କମିଟମେଣ୍ଟ ନ ଦେଇକିନି ରିଲେସନସିପ୍ରେ ରହିବାକୁ ଚାହୁଁଥିଲେ। ମେ ବି ଆପଣ ବହୁତ ଦିନ ହେଲାଣି କମିଟମେଣ୍ଟ ମାଗୁଥିଲେ, କିନ୍ତୁ ଇଏ କମିଟମେଣ୍ଟ ଦେଉନଥିଲେ ଆପଣଙ୍କୁ। ଯେତେବେଳେ ବି କମିଟମେଣ୍ଟର କଥା ଆସିବ, ଇଏ ଆପଣଙ୍କୁ ଭୁଲଉଥିଲେ କି ଆପଣଙ୍କୁ ସଠିକ୍ ଉତ୍ତର ଦେଉନଥିଲେ ବୋଧେ, ଯେଉଁଥିପାଇଁ କି ଆପଣ ତାଙ୍କଠୁ ଅଲଗା ହେବାକୁ ଡିସାଇଡ଼୍ କରିଲେ। ଆଉ କିଛି ଲୋକଙ୍କ ପାଇଁ ମୋତେ ଡେଫିନେଟଲି ଲାଗୁଛି କି ମେ ବି ଆପଣ ଆଗ ଭଲ ପାଇବାରେ ପଡ଼ିଲେ ଆପଣଙ୍କ ପାର୍ଟନରଙ୍କ ସହିତ, ଆଉ ଆପଣ ହିଁ ମେ ବି ପ୍ରପୋଜ୍ କଲେ, କିନ୍ତୁ ଆପଣଙ୍କ ପାର୍ଟନର କିଛି ସମୟ ଭାବି ଚିନ୍ତି ବିଚାରି ଆପଣଙ୍କ ସହିତ କିଛି ସମୟ ରିଲେସନସିପ୍ରେ ରହିଲା ପରେ ମେ ବି ଆପଣଙ୍କଠୁ ଦୂରେଇ ଯାଇଛନ୍ତି, କିଛି ସଠିକ୍ ଜବାବ ନ ଦେଇକି ଦୂରେଇ ଯାଇଛନ୍ତି।
ଆପଣଙ୍କୁ ଡେଫିନେଟଲି କ୍ଲାରିଟି ନାହିଁ ଏ ସିଚୁଏସନ୍ର କି ଆଗକୁ କ'ଣ ହେବ ବୋଲି। ସେପାରେସନ୍ ତ ମୋତେ ଅଲରେଡ଼ି ଦେଖାଯାଉଛି। କିଛି ଲୋକଙ୍କ ପାଇଁ ବହୁତ ଷ୍ଟ୍ରେସ୍, ଆନଜାଇଟି ସହିତ ଆପଣ ଗତି କରୁଥିବେ। ମେ ବି ବହୁତ ଲୋକଙ୍କର ଦେହ ବି, ଆପଣଙ୍କ ମୋର ଦର୍ଶକ ବନ୍ଧୁ ଯେଉଁମାନେ ଦେଖୁଛନ୍ତି, ମାନସିକ ଦୁଶ୍ଚିନ୍ତା ବି ବହୁତ ବଢ଼ିଯାଇଥିବ ମୋତେ ଲାଗୁଛି, କାରଣ ୟାଙ୍କ ପାଖରୁ ଆପଣଙ୍କୁ କୌଣସି କିଛି ସଠିକ୍ ଆନ୍ସର୍ ମିଳୁନଥିବ, କ୍ଲାରିଟି ମିଳୁନଥିବ। ବହୁତ ଲୋକଙ୍କ ପାଇଁ ମୋତେ ଲାଗୁଛି କମିଟମେଣ୍ଟ ସହିତ କମ୍ୟୁନିକେସନ୍, ମାନେ କଥାବାର୍ତ୍ତା ବି ତ ଡେଫିନେଟଲି ବନ୍ଦ ଅଛି, ମାନେ ନୋ କଣ୍ଟାକ୍ଟ ସିଚୁଏସନ୍ ଥିବ। ଆଉ କିଛି ଲୋକଙ୍କ ପାଇଁ ମୋତେ ଲାଗୁଛି ଡେଫିନେଟଲି ଗୋଟେ ଭଲ ପାଇବା ଥିଲା, ଅଣ୍ଡରଷ୍ଟାଣ୍ଡିଂ ଥିଲା ଆପଣଙ୍କ ପାଖରେ ଦୁଇ ଜଣଙ୍କର ରିଲେସନସିପ୍ରେ, ବଟ୍ ମେ ବି ପ୍ୟାରେଣ୍ଟସ୍ଙ୍କର ଇଣ୍ଟରଫିୟରେନ୍ସ କି ମେ ବି ଅନ୍ୟ କାହାର ଇଣ୍ଟରଫିୟରେନ୍ସ ପାଇଁ ଆପଣଙ୍କ ରିଲେସନସିପ୍ଟା ଭାଙ୍ଗିଗଲା। କିଛି ଲୋକଙ୍କ ପାଇଁ ମୋତେ ଲାଗୁଛି ମେ ବି ଆପଣ ଆପଣଙ୍କ ପାର୍ଟନରଠୁ ବେଶୀ ଏକ୍ୱିପ୍ଡ, ମାନେ ଆପଣ ବେଶୀ ଆପଣଙ୍କ କ୍ୟାରିୟରରେ ଭଲ କରୁଥିବେ କି ଫାଇନାନ୍ସିଆଲି ଆପଣ ବେଶୀ ଭଲ କରୁଥିବେ ଆପଣଙ୍କ ପାର୍ଟନରଙ୍କଠୁ। ସେଇଟା ବୋଧେ ଆପଣ ଦୁଇ ଜଣଙ୍କର ଗୋଟେ ଇଗୋ କ୍ଲାସ୍ ହେଇଥିବ, ଯେଉଁଥିପାଇଁ କି ମୋତେ ଲାଗୁଛି ସେ ଆପଣଙ୍କୁ ଡାଇରେକ୍ଟଲି ଜଣେଇ ନଥିବେ କି ତାଙ୍କ କ'ଣଟା ପ୍ରୋବ୍ଲେମ୍ ହେଉଛି ଆପଣଙ୍କ ସାଙ୍ଗେ ସହିତ, ବଟ୍ ଡେଫିନେଟଲି ଅଲଗା ହେଇଯାଇଥିବେ, ମୋତେ ଏମିତି ଲାଗୁଛି। ଆଉ କିଛିଟା ଲୋକଙ୍କ ପାଇଁ ମୋତେ ଡେଫିନେଟଲି ଲାଗୁଛି ମେ ବି ଆପଣଙ୍କ ପାର୍ଟନର ବହୁତ ଇମେଚ୍ୟୁଅର୍ ବିହେଭ୍ କରିଛନ୍ତି, ମ୍ୟାଚୁରିଟି ନାହିଁ ତାଙ୍କର। କ'ଣଟା କରିବା କଥା, କ'ଣଟା ନ କରିବା କଥା, ଏକ୍ଜାକ୍ଟଲି ରିଲେସନସିପ୍ରେ କେମିତି ହ୍ୟାଣ୍ଡେଲ୍ କରିବା କଥା ରିଲେସନସିପ୍କୁ, ଡେଫିନେଟଲି ଇଏ ଜାଣିନାହାନ୍ତି। ଅନ୍ ଆଣ୍ଡ ଅଫ୍ ସିଚୁଏସନ୍ କଲେ ଆପଣ ହିଁ ମୋତେ ଲାଗୁଛି କିଛି ଲୋକଙ୍କ ପାଇଁ, ଖାଲି ଅଳ୍ପ ଲୋକଙ୍କ ପାଇଁ ମୁଁ କହୁଛି ଏଠି, ସମସ୍ତଙ୍କ ପାଇଁ ଏଇଟା ରେଜୋନେଟ୍ କରିବନି। କିଛିଟା ବର୍ଗଙ୍କ ଲୋକଙ୍କ ପାଇଁ ମୋତେ ଲାଗୁଛି ମେ ବି ଆପଣଙ୍କ ଆଉ ଆପଣଙ୍କ ପାର୍ଟନର ଭିତରେ ଏଜ୍ ଡିଫରେନ୍ସ ବହୁତ ହେଇଥିବ। ମେ ବି ଆପଣ ଆପଣଙ୍କ ପାର୍ଟନରଙ୍କଠୁ ବଡ଼ ଥିବେ, ନହେଲେ ଆପଣଙ୍କ ପାର୍ଟନର ଆପଣଙ୍କଠୁ ଟିକେ ବଡ଼ ଥିବେ, ଏମିତି ମୋତେ ଲାଗୁଛି। ସୋ ଏଜ୍ ଡିଫରେନ୍ସ ବି ମୋତେ ଏଠି ଲାଗୁଛି ଗୋଟେ ଫ୍ୟାକ୍ଟର, ଯେଉଁଥିପାଇଁ କି ଏ ସମ୍ପର୍କଟା ଚଳି ନଥିବ। ଆଉ ଲାଷ୍ଟ କିଛି ଦର୍ଶକ ବନ୍ଧୁଙ୍କ ପାଇଁ ମୋତେ ଲାଗୁଛି କି ଏ ରିଲେସନସିପ୍ରେ ଗୋଟେ ଏକାଠି ପରିଶ୍ରମ କରିବା କି ଗୋଟେ ରିଲେସନସିପ୍କୁ ଆଗକୁ ବଢ଼େଇବା ପାଇଁ ଯେତିକି ପରିଶ୍ରମ ଦରକାର, ଜଣେ ଲୋକ ଏଇଠି ପରିଶ୍ରମ କରୁଥିଲା ରିଲେସନସିପ୍କୁ ବଞ୍ଚେଇବା ପାଇଁ, ଆଉ ଗୋଟେ ଲୋକ ଏ ରିଲେସନସିପ୍ରେ ଜମାରୁ ନିଜର ଦାୟିତ୍ୱ ଗ୍ରହଣ କରୁନଥିଲେ, ଯେଉଁଥିପାଇଁ କି ଏ ରିଲେସନସିପ୍ ବ୍ରେକ୍ ହେଲା। ପ୍ୟାରେଣ୍ଟସ୍ ମୋତେ ମେଜର ଫ୍ୟାକ୍ଟର ଅଲରେଡ଼ି ଦେଖାଯାଉଛନ୍ତି, ମୁଁ କହିଲି। ଆଉ ମେ ବି ବାହାଘର ଆଉ କେଉଁଠି ତାଙ୍କର ଠିକ୍ କରିବା ପାଇଁ କି ଆପଣଙ୍କର ମେ ବି ଆପଣଙ୍କ ପେରେଣ୍ଟସ୍ କେଉଁଠି ଆପଣଙ୍କ ବାହାଘର ଠିକ୍ କରିବା ପାଇଁ ଜିଦି ଲଗେଇଥିବେ, ଯେଉଁଥିପାଇଁ କି ଦୁଇ ଜଣଙ୍କ ଭିତରେ ଡିଫରେନ୍ସେସ୍ ଆସିକି ଏ ରିଲେସନସିପ୍ଟା ଓଭର ହେଇଯାଇଥିବ। ଆମେ ଏବେ ଏଇଟା ହେଉଛି ମୋତେ କରେଣ୍ଟ ସିଚୁଏସନ୍। ଭିନ୍ନ ଲୋକଙ୍କ ପାଇଁ ଏଗୁଡ଼ାକ ଡିଫରେଣ୍ଟ ଡିଫରେଣ୍ଟ ସିଚୁଏସନ୍ ଆସିଲା। ତ ମୁଁ ଯଦି କହିବି କି ଯଦି ଆପଣଙ୍କ ପାଇଁ ଏ ରିଲେସନସିପ୍ଟା ଓଭର କି ନାହିଁ, ସେଇଟା ତ ଆମେ ଏବେ ଦେଖିଦେବା। କିନ୍ତୁ ଏଇଟା ହେଉଛି କରେଣ୍ଟ ସିଚୁଏସନ୍ ଆପଣଙ୍କର। ଯଦି ଏଇଟା ରେଜୋନେଟ୍ କରୁଛି ୟା ଭିତରୁ, ତାହେଲେ ଆପଣ ଦେଖନ୍ତୁ ଆଗକୁ କି ଆପଣଙ୍କର ରିକନସିଲିଏସନ୍, ମାନେ ଆପଣଙ୍କ ପାର୍ଟନରଙ୍କ ସହିତ ଆପଣ ପୁଣି ଆଉଥରେ ଯୋଗାଯୋଗ ହେଇପାରିବ କି ଆପଣଙ୍କ ପାର୍ଟନର ଆପଣଙ୍କ ଲାଇଫରେ ଫେରିକି ଆସିବେ କି ନାହିଁ, ଆମେ ଦେଖିଦେବା। ମୋତେ ବହୁତ ଖୁସି ଲାଗୁଛି କି ଆପଣମାନେ ମୋ ସାଙ୍ଗରେ କନେକ୍ଟ କରୁଛନ୍ତି। ମୁଁ ବହୁତ ଦିନ ହେଲାଣି କୌଣସି ଭିଡ଼ିଓ ଛାଡ଼ି ନଥିଲି, ଆପଣମାନେ ବହୁତ ବ୍ୟସ୍ତ ହୋଇଯାଇଥିଲେ। ଆପଣଙ୍କର ଏତେ ସ୍ନେହ ଆଉ ଆଦର ପାଇଁ ବହୁତ ବହୁତ ଧନ୍ୟବାଦ। ଦେହ ଟିକେ ଖରାପ ହେଇଯାଇଥିଲା ବୋଲି ମୁଁ ଆପଣଙ୍କୁ ରେଗୁଲାର ଭିଡ଼ିଓଜ୍ ଆଣିପାରିନଥିଲି, କିନ୍ତୁ ଡେଫିନେଟଲି ଏବେ ଆପଣଙ୍କ ପାଇଁ ଭିଡ଼ିଓଜ୍ ନିହାତି ଆଣିକି ରଖିବି ମୁଁ ଆପଣଙ୍କ ପାଇଁ। ଠିକ୍ ଅଛି? ଏମିତି ହିଁ ଆପଣଙ୍କ ସ୍ନେହ ପ୍ରେମ ଦେଉଥାନ୍ତୁ। ତ ଆମେ ଦେଖିଦେବା ଏବେ କି ଆପଣଙ୍କ ପାର୍ଟନର ଆଉ ଆପଣଙ୍କ ଭିତରେ ରିକନସିଲିଏସନ୍ ହେବ, ମାନେ ଆଗକୁ ମିଶିବେ ନା ଅଲରେଡ଼ି ଓଭର ହେଇସାରିଲାଣି ସିଚୁଏସନ୍। ଫର୍ଷ୍ଟ କାର୍ଡ଼ ହେଉଛି Six of Swords, second card ହେଉଛି ଜଷ୍ଟିସ୍। ଦୁଇଟା କାର୍ଡ଼ ବାହାରିଲା, ମୁଁ ନେବି। ଗୋଟେ ହେଉଛି ନାଇନ୍ ଅଫ୍ କପ୍ସ, ଆଉ ଗୋଟେ ହେଉଛି Page of Cups. Bottom of the deck ପୁଣି ଆଉଥରେ କିଙ୍ଗ ଅଫ୍ ୱାନ୍ଡସ୍ ଆସିଲା। ମୁଁ ଆଉ ଗୋଟେ କାର୍ଡ଼ ନେବାକୁ ଏଠି ଚାହୁଁଛି। ଓକେ, ଥ୍ରୀ ଅଫ୍ କପ୍ସ ହେଉଛି ବଟମ୍ ଅଫ୍ the deck. ଦେଖନ୍ତୁ, ବହୁତ ସ୍ପେସିଫିକ୍ ମେସେଜ୍ ଆସୁଛି। ମୋର ମେଜରିଟି ଅଫ୍ ଦର୍ଶକ ବନ୍ଧୁ ଯେଉଁମାନେ ଏଇଠି ଦେଖୁଛନ୍ତି, ମୋତେ ଲାଗୁଛି ଆଟଲିଷ୍ଟ 70% ଅଫ୍ ଯେଉଁମାନେ ଦେଖୁଛନ୍ତି ଏ ଭିଡ଼ିଓକୁ ଏବେ, 60ରୁ 70% ତ ଡେଫିନେଟଲି ଆପଣମାନେ ଆପଣଙ୍କ ପାର୍ଟନରଙ୍କ ସହିତ ପୁଣି ଆଉଥରେ ମିଶିଯିବେ, ମତଲବ ରିକନସିଲିଏସନ୍ ହେଇଯିବ। ଆଉଥରେ ଆପଣଙ୍କୁ ଆପଣଙ୍କ ପାର୍ଟନରଙ୍କ ସହିତ ଆପଣ ପୁଣି ଆଉଥରେ ଏକା ସାଙ୍ଗରେ ଆପଣ ଚଳିବେ ଆଉ ଏକା ସାଙ୍ଗରେ ପୁଣି ଆଉଥରେ ଆପଣଙ୍କ ରିଲେସନସିପ୍ ଆଉଥରେ ଗଢ଼ି ଉଠିବ। ଯେଉଁ ଜଷ୍ଟିସ୍ ଆପଣଙ୍କୁ ରିଲେସନସିପ୍ରେ ଟୋଟାଲି ମିଳିନି, ଯେଉଁଟା ଆପଣଙ୍କ ପାର୍ଟନର ଆପଣଙ୍କୁ ଲାଗୁଛି ଅନ୍ୟାୟ କରିକି ଆପଣଙ୍କ ପଟୁ ଚାଲି ଯାଇଛନ୍ତି, ଡେଫିନେଟଲି ଆପଣଙ୍କ ପାର୍ଟନର ଫେରିବେ ଆଉ କିଛି ନା କିଛି ଆପଣଙ୍କୁ ଏଥରକ କମିଟମେଣ୍ଟ କି ଆପଣଙ୍କୁ କିଛି ଗୋଟେ ଷ୍ଟେବଲ୍ ସିଚୁଏସନ୍ ଆପଣଙ୍କୁ ଦେବେ ବୋଲି ଏଇଟା ମୁଁ ଦେଖିପାରୁଛି। କିଛି ଲୋକଙ୍କ ପାଇଁ ଯଦି ଆପଣଙ୍କ ୱେଟ୍ କରିଛନ୍ତି ଆପଣଙ୍କ ପାର୍ଟନରଙ୍କ ଡିଭୋର୍ସ କି ଲିଗାଲ୍ ପ୍ରୋସିଡ଼ିଙ୍ଗସ୍ କିଛି ଚାଲିଛି ଆପଣଙ୍କ ପାର୍ଟନରଙ୍କର, ତାହେଲେ ଖୁବ୍ ଶୀଘ୍ର ମୋତେ ଲାଗୁଛି ତାଙ୍କର ଡିଭୋର୍ସ ପ୍ରୋସିଡ଼ିଙ୍ଗସ୍ ବୋଧେ ହେବ ଆଉ ଡେଫିନେଟଲି ତାପରେ ମେ ବି ସେ କିଛି ଷ୍ଟେପ୍ ନେଇପାରିବେ। ଆଉ କିଛି ଲୋକଙ୍କ ପାଇଁ ମୋତେ ଲାଗୁଛି, ବହୁତ ହି ଅଳ୍ପ ବର୍ଗର ଲୋକମାନଙ୍କ ପାଇଁ ମୁଁ ଏ କଥା କହିବି, ଲାଇକ୍ ଯେମିତିକି 30% ଲୋକମାନଙ୍କ ପାଇଁ ମୁଁ କହିପାରିବି କି ମେ ବି ଆପଣଙ୍କ ପାର୍ଟନର ଏବେ ରେଡ଼ି ନାହାନ୍ତି କି ଏ ରିଲେସନସିପ୍କୁ ନା ବଦଳିବାକୁ ଷ୍ଟେଟସ୍, ନା ଆଗକୁ ବଢ଼େଇବା ପାଇଁ, ନା ପଛକୁ ଯିବା ପାଇଁ। ଗଭୀର ଚିନ୍ତାଧାରା କରୁଛନ୍ତି, ଏବେ କିଛି ଡିସିସନ୍ ନେବାକୁ ଚାହୁଁନାହାନ୍ତି। ଆଉ ସେ 30% ଭିତରେ କିଛି ଏମିତି ବି ଲୋକ ଅଛନ୍ତି ଯେ ମୋର ଦର୍ଶକ ବନ୍ଧୁଙ୍କ ପାଇଁ ତାଙ୍କ ପାର୍ଟନର ମେ ବି ଏ ରିଲେସନସିପ୍ରୁ ବାହାରି ଗଲେଣି, ମାନେ ଫାଷ୍ଟ ଫରୱାର୍ଡ଼ ମୁଭମେଣ୍ଟ କଲେଣି, ମେ ବି ଆଉ କେଉଁଠି ତାଙ୍କର ମନ ଲାଗିଲାଣି କି ମେ ବି ତାଙ୍କ ଟାଇମ୍ଟା ସେ ମୌଜ ମଜଲିସ୍ କି ସାଙ୍ଗସାଥିଙ୍କ ଭିତରେ ବିତେଇ ଦେଇକି ଆପଣଙ୍କ କଥା ଟିକେ ଭୁଲିଯିବାକୁ ଏବେ ଚାହୁଁଛନ୍ତି। ତ ମେଜରିଟି ଲୋକଙ୍କ ପାଇଁ ତ ମୋତେ ଡେଫିନେଟଲି ଲାଗୁଛି ଏ ରିଲେସନସିପ୍ ସରିନି, ବଟ୍ 30%ଙ୍କ ପାଇଁ ମୋତେ ଡେଫିନେଟଲି ଲାଗୁଛି କି ମେ ବି ଆପଣଙ୍କର ପାର୍ଟନର ବହୁତ ଇମେଚ୍ୟୋର, ଆପଣଙ୍କ ମନର କଥା ବୁଝିଲେନି ଆଉ ମେ ବି ରିକନସିଲିଏସନ୍ ଏବେ ତାଙ୍କ ମାଇଣ୍ଡରେ ନାହିଁ, କାରଣ ଇଏ ତାଙ୍କର ଟାଇମ୍ ପାସ୍ ଅଲଗା ଜାଗାରେ କରୁଛନ୍ତି, ତ ଏ ବିଷୟରେ ଭାବିବାକୁ ତାଙ୍କୁ ସମୟ ମିଳୁନି। ସମୟ ଥିଲେ ବି ସେ ସମୟ କାଢ଼ୁନାହାନ୍ତି, ଜାଣି ଶୁଣିକି ଏ ଜିନିଷକୁ ଆଭଏଡ଼ କରୁଛନ୍ତି ଭାବିବା ତାକୁ, ତାକି ତାଙ୍କୁ ମନକୁ କଷ୍ଟ ନ ହଉ ଆପଣଙ୍କ ବିଷୟରେ ଚିନ୍ତା କରିକି। ତ 70% ତ ଡେଫିନେଟଲି ଏଠି ରିକନସାଇଲ୍ କରିବେ, କିନ୍ତୁ 30% ପାଇଁ ମୋତେ ଏଇଟା ନୋ ଦେଖାଯାଉଛି। ଏଇଟା ତ ଗୋଟେ ଜେନେରାଲ ରିଡ଼ିଂ। ଯଦି ନିଜ ପାଇଁ ଆପଣ ଜାଣିବାକୁ ଚାହୁଁଛନ୍ତି କି ଆପଣଙ୍କ ପାର୍ଟନର ନିଜ ପାଖକୁ ଫେରିବେ ନା ନାହିଁ, ଆପଏଣ୍ଟମେଣ୍ଟ ନିହାତି ପର୍ସନାଲ୍ ଆପଏଣ୍ଟମେଣ୍ଟ ଆପଣ ବୁକ୍ କରିପାରନ୍ତି। ଆପଣ ପେମେଣ୍ଟ କରିକି ସେ ରିଡ଼ିଙ୍ଗସ୍ ଡେଫିନେଟଲି ନେଇପାରନ୍ତି। ଏଇଟା ଗୋଟେ ଛୋଟ ମୋର ପ୍ରୟାସ ଆପଣଙ୍କୁ ଜଣାଇବା ପାଇଁ ଆପଣଙ୍କ ଲାଇଫ୍ରେ କ'ଣ ହେଉଛି। Last but not the least, ଗୋଟେ ଏଞ୍ଜେଲ୍ ଗାଇଡେନ୍ସ ନେଇଯିବା ଆମେ, ଦେଖିବା କି ଏ ସିଚୁଏସନ୍ରେ ଆପଣଙ୍କୁ ଏଞ୍ଜେଲ୍ସ ମାନେ କ'ଣ ଗାଇଡେନ୍ସ ଦେଉଛନ୍ତି। ଅନଲାଇକଲି ଆଉ ୟେସ୍। ଠିକ୍ ଅଛି, ଏଠି ଗୋଟେ ନୋ ବି ଆସୁଛି। ତ ମୁଁ ଯାହା ଏଠି ଗେସ୍ କରୁଛି, କିଛି ଲୋକମାନଙ୍କ ପାଇଁ ଆପଣ ଯେମିତି ଭାବୁଛନ୍ତି ସିଚୁଏସନ୍ ହେଇସାରିଛି, ମେ ବି ଆପଣ ବହୁତ ଖରାପ ଭାବି ଦେଇଛନ୍ତି, ମେ ବି ଆପଣ ଭାବିଛନ୍ତି ବହୁତ ସମୟ ଅତିବାହିତ ହେଇଗଲାଣି, ତ ଡେଫିନେଟଲି ଆଉ ରିକନସିଲିଏସନ୍ ନାହିଁ, ଆପଣଙ୍କ ପାର୍ଟନର ଆଉ ଫେରିବେନି। କିନ୍ତୁ ଯେମିତିକି ମୁଁ ଅଲରେଡ଼ି ଆପଣଙ୍କୁ କହିଛି କି ଆପଣଙ୍କର ସିଚୁଏସନ୍ ଉପରେ, ଆପଣଙ୍କର ରିଲେସନସିପ୍ ଉପରେ ଭଗବାନଙ୍କର କିଛି ଗୋଟେ ବ୍ଲେସିଂ ଅଛି, ତ ଡେଫିନେଟଲି ହଠାତ୍ ଇଏ ଆପଣଙ୍କ ପାର୍ଟନର ବହୁତ ଲୋକଙ୍କ ପାଇଁ ଫେରିବେ ଆପଣଙ୍କ ପାଖକୁ। ତ ତାଙ୍କ ପାଇଁ ଏଇଟା ୟେସ୍ର କାର୍ଡ଼ ଆସିଛି। ଡେଫିନେଟଲି ଇଏ ଆସିକି ଆପଣଙ୍କ ପାଖରେ ପହଞ୍ଚିବେ। ଆଉ କିଛି ଲୋକଙ୍କ ପାଇଁ, ଯେମିତି ମୁଁ ଅଲରେଡ଼ି କହିଛି କି ନୋ ଆସୁଛି, ତ ମେ ବି ସିଚୁଏସନ୍ ଆପଣଙ୍କୁ କହୁଛି କି ଆପଣ ଆପଣଙ୍କ ପାର୍ଟନରର ଇମେଚ୍ୟୁଅର୍ ବିହେଭିଅର୍ ଆଉ ମତଲବ ଡେଫିନେଟଲି ବଦଳି ପାରିବେନି, ତ ଆପଣଙ୍କୁ ଆଗକୁ ବଢ଼ିବା ଦରକାର। ଏଇଟା ମୋତେ ଲାଗୁଛି ଆପଣଙ୍କର ଏଞ୍ଜେଲ୍ ଗାଇଡେନ୍ସ ଦିଆଯାଉଛି।
ତ ଏଇଟା ହେଲା ଆଜିର ଗୋଟେ ସର୍ଟ ଟପିକ୍। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯେମିତି କିଛି ଅପଡ଼େଟ୍ସ ନ ଭୁଲିବେ। ଆଉ ନିଜର ପର୍ସନାଲ୍ ରିଡ଼ିଂ ପାଇଁ ମୋତେ ଆପଣ କଣ୍ଟାକ୍ଟ କରିପାରିବେ। ରହିଲି ଆଜ୍ଞା, ନମସ୍କାର।